ସାରା ଭାରତରେ ପେପରଲେସ୍ କୋର୍ଟ ଓପନ୍ ହେବା ଦ୍ୱାରା, ଯେହେତୁ ଆଜି Chief Justice of Odisha High Court ଆଜି ଓପନ୍ କରିଛନ୍ତି, ଏହାଦ୍ୱାରା କ୍ଲାଇଣ୍ଟକୁ ବହୁତ ସୁବିଧା ହେବ ଏବଂ ଜଜ୍ ମଧ୍ୟ ଜଜମେଣ୍ଟ କରିବା ବହୁତ ସୁବିଧା ହେବ। ଆଡ଼ଭୋକେଟ୍ ମଧ୍ୟ ତାର ପ୍ରୋସେସ୍ କାମ କରିବା ପାଇଁ ସୁବିଧା ହେବ, ଯାହାକି ଆଗାମୀ ଦିନରେ ଯେହେତୁ ସବୁ କମ୍ପ୍ୟୁଟର ମାଧ୍ୟମରେ କାମ ହେଉଛି, ଯାହାଦ୍ୱାରା ନ୍ୟାୟଟା ତ୍ୱରାନ୍ୱିତ ହେବ, ଇମିଡ଼ିଏଟ୍ ନ୍ୟାୟ ଦେଇପାରିବେ। କାହିଁକି ମୋତେ ପେପର ହେବା ଦ୍ୱାରା ବଞ୍ଚ ଅଫ୍ ପେପର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ବଞ୍ଚ ଅଫ୍ ପେପର ହେଇଯାଉଛି, ପଢ଼ି ପାରୁନାହାନ୍ତି ଲୋକମାନେ, ଜାଣିପାରୁନାହାନ୍ତି। ଯାହାଦ୍ୱାରା ଲୋକଙ୍କୁ ସୁବିଧା ହେବ, ସମସ୍ତଙ୍କ ପାଇଁ ସୁବିଧା ହେବ ପେପରଲେସ୍।
ପାରଳାଖେମୁଣ୍ଡି କୋର୍ଟକୁ ନୁହଁ, ଆଗରୁ ସିଜେଏମ୍ କୋର୍ଟ ପେପରଲେସ୍ ହେଇଥିଲା, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟ ପେପରଲେସ୍ ହେଲା। ପେପରଲେସ୍ କୋର୍ଟର ବର୍ତ୍ତମାନ ସୁବିଧା କରିବାର ମେଇନ୍ ରିଜନ୍ ହେଲା, ଆମର ଯେଉଁ ଫାଇଲ୍ ଗୁଡ଼ାକ ଏଡ଼େ ଏଡ଼େ ବିଦା ହେଇକି ସବୁଦିନେ କଡ଼ା ରଖା ଏସବୁ ଗୁଡ଼ାକ ଯେଉଁ ଅସୁବିଧା ହେଉଛି, ଫାଇଲ୍ ଗୁଡ଼ାକ କମ୍ପ୍ଲିଟ୍ ସ୍କାନିଂ କରାହେଇଛି ଆଣ୍ଡ ପ୍ରତ୍ୟେକ ଫାଇଲ୍କୁ ଗୋଟେ ବାର କୋଡ଼୍ ଦିଆଯାଇଛି। ତେଣୁ ଫାଇଲ୍ ଖୋଜିବାର ଆଉ ଅସୁବିଧା ନାହିଁ। ଥର୍ଡ଼ କରିକି ଟେବୁଲ୍ ଉପରେ ଫାଇଲ୍ ଅଛି, କମ୍ପ୍ୟୁଟରରେ ଅଲରେଡ଼ି ଯେଉଁ ସ୍କାନ୍ ହେଇକି ଡକୁମେଣ୍ଟ ଗୁଡ଼ାକ ପୁରା ଅଛି। ସେଇଟା ହେଉଛି ଗୋଟେ ପ୍ରଥମ ସୁବିଧା ଯେ ସମୟଟାକୁ ଆମର ବଞ୍ଚିଲା। ଦ୍ୱିତୀୟ ଜିନିଷ ଏଇଠି କରାହେଲା କାହିଁକି, କେତେ ଜାଗାରେ ଦେଖାହେଉଛି ସାକ୍ଷୀ ଠିକ୍ ଟାଇମ୍ରେ ଆସୁନି, କିନ୍ତୁ ଅନ୍ୟ ସମୟରେ ସେ ଯେତେବେଳେ ଆସି କୋର୍ଟରେ ପହଞ୍ଚୁଛି, ସେଇଦିନ ରେକର୍ଡ଼ର ଅଭାବ ଦେଖେଇକିରି ସେଦିନ ତାକୁ ଫେରା ହେଉଛି ବା କୌଣସି ପ୍ରକାର ଅସୁବିଧା ଦେଖିକି ଫେରା ହେଉଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପେପରଲେସ୍ ହେଇଗଲା, ରେକର୍ଡ଼ଟା କୋର୍ଟଙ୍କ ମୁହଁରେ ଅଛି। ଯଦି ସେ ଅସମୟରେ ବି ଆସିଗଲା, ସେଇ ରେକର୍ଡ଼ଟାକୁ କୋର୍ଟଙ୍କ ସାମ୍ନାରୁ ସଙ୍ଗେ ସଙ୍ଗେ ବାହାର କରିକି କାମ ବି କରିହେବ, ଯେଉଁଟା ଦ୍ୱାରା କି ତ୍ୱରାନ୍ୱିତ ହେବ ନ୍ୟାୟ ପ୍ରକ୍ରିୟା। ନାଇଁ, ଯେଉଁ ଟାଇମ୍ ପିଟିସନ୍ ଦିଆହେଉଛି, ହାଜିରା ଦିଆହେଉଛି, ଏସବୁ ଗୁଡ଼ାକ ପେପରରେ ଦିଆହେବ, ସେଇଟା ଯାଇକି ମୂଳ ଫାଇଲରେ ଟ୍ୟାଗ୍ ହେବ, ମୂଳ ଫାଇଲରେ ଲାଗିକି ରହିବ। କିନ୍ତୁ କେସ୍ର ବିଚାର ପାଇଁ ଯେଉଁ କାଗଜପତ୍ର ଦରକାର, ସେଇଟା ଯେଉଁ ମୂଳ ସେଟ୍ ରହିଲା, ସେଇ ସେଟ୍ଟା କମ୍ପ୍ୟୁଟରାଇଜ୍ ହେଇକି ସ୍କାନ୍ କରାହେଇକି ସେଥିରେ ରଖାହେଇଛି। ତେଣୁ କାମରେ ଆମର ହେବ ନାହିଁ। ଟାଇମ୍ ପିଟିସନ୍ ଦେଇକି ଜଣେ ସମୟ ମାଗିବା ଭିନ୍ନ, କିନ୍ତୁ ରେକର୍ଡ଼ ଦେଖିକି କୋର୍ଟ ନ୍ୟାୟ ଦେବାଟା ଭିନ୍ନ। କୋର୍ଟଙ୍କ ପାଖରେ ଦଲିଲ ଦରକାର, ଅର୍ଜି ଦରକାର, ସାକ୍ଷୀ ଦରକାର। ସେଇ ସାକ୍ଷୀ ଗୁଡ଼ାକ, ସେଇ ଜିନିଷ ଗୁଡ଼ା, ସେଇ ତିନିଟା ଜିନିଷ କୋର୍ଟଙ୍କ ସାମ୍ନାରେ ମିଳିଗଲା। ତେଣୁ କୋର୍ଟ ତ୍ୱରାନ୍ୱିତ କରିବେ ତାଙ୍କର ନ୍ୟାୟ ପ୍ରକ୍ରିୟା।